Welcome to Mind Free Beach. Today we'll discuss about mutual fund. What is mutual fund and classifications of mutual fund. ଆମେ ତ ଜାଣିଛେ ମ୍ୟୁଚୁଆଲ ଫଣ୍ଡ କ'ଣ। ମ୍ୟୁଚୁଆଲ ଫଣ୍ଡର କ'ଣ ହେଉଛି, ଆମେ ମ୍ୟୁଚୁଆଲି ଇନଭେଷ୍ଟମେଣ୍ଟ କରୁଛେ ଗୋଟେ ସମାନ ସ୍କିମ୍ରେ। ଆମେ ମ୍ୟୁଚୁଆଲି ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛେ, ତ ସେଇଟାକୁ କୁହାଯାଉଛି ମ୍ୟୁଚୁଆଲ ଫଣ୍ଡ। ଆମେ ମ୍ୟୁଚୁଆଲ ଫଣ୍ଡ କେମିତି କରିବା? ମ୍ୟୁଚୁଆଲ ଫଣ୍ଡରେ ଯଦି ଆମେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛେ, ଆମେ ଆମର ଯେଉଁ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଅଛି, ଆମେ କ'ଣ କରୁଛେ, ଗୋଟେ AMC କି ଦେଉଛେ। AMC means asset management company. ଇଣ୍ଡିଆରେ ଏବେ 44 asset management company ଅଛନ୍ତି, ଯେଉଁଟାକୁ for example ICICI Prudential Mutual Fund, Axis Mutual Fund, SBI Mutual Fund, Tata Mutual Fund, Aditya Birla Mutual Fund, ଏମିତି ଆମ ପାଖରେ total 44 numbers of mutual fund company ଅଛନ୍ତି। ଆମେ ସେଠି କ'ଣ କରାଯାଏ, ବହୁତ ଗୁଡ଼ା ଇନଭେଷ୍ଟର ଗୋଟେ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରନ୍ତି, ମ୍ୟୁଚୁଆଲି ଇନଭେଷ୍ଟମେଣ୍ଟ କରନ୍ତି। ଆଉ ସେଇ ଟୋଟାଲ ଇନଭେଷ୍ଟମେଣ୍ଟ ଆମାଉଣ୍ଟକୁ କ'ଣ କରେ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ? କ'ଣ କରେ, ଷ୍ଟକ୍ ମାର୍କେଟରେ ନେଇକରି ଇନଭେଷ୍ଟମେଣ୍ଟ କରେ। ଆମେ ମ୍ୟୁଚୁଆଲ ଫଣ୍ଡରେ କାହିଁକି ଇନଭେଷ୍ଟମେଣ୍ଟ କରିବା? ଆମେ ମ୍ୟୁଚୁଆଲ ଫଣ୍ଡରେ କାହିଁକି ଇନଭେଷ୍ଟମେଣ୍ଟ କରିବା? କାହିଁକିନା ମ୍ୟୁଚୁଆଲ ଫଣ୍ଡରେ ଆମକୁ ଲେସ୍ ଆମାଉଣ୍ଟ ଦରକାର, ଆମକୁ ଟାଇମ୍ ବି ଦରକାର ନାହିଁ। ଯଦି ଆମେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବା, ଆମକୁ ଟାଇମ୍ ଦରକାର ଆଉ ଆମକୁ ଆନାଲିସିସ୍ ବି ଦରକାର। ଆମକୁ ୱିଥାଉଟ୍ ଏନି ଆନାଲିସିସ୍ ଆଉ ୱିଥାଉଟ୍ ଟାଇମ୍ ଆମେ କ'ଣ କରିବା? ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବା, ଆମ ପାଖରେ ଯଦି ଟାଇମ୍ ନାହିଁ ଆନାଲିସିସ୍ କରିବା ପାଇଁ, ତାହେଲେ ଆମେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ନାହିଁ। ଆମେ ତା ବଦଳରେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା। As per SEBI guidelines, mutual fund are divided into different types of categories. First category ଆମେ ଦେଖିବା ଯଦି large cap, mid cap, small cap. As per the capitalization. Capitalization, what is capitalization? Capitalization ମାନେ ଆମେ ଗୋଟେ କମ୍ପାନୀ କେତେ ସେୟାର ତାର ଆଭେଲେବଲ୍ ଅଛି ଇନଭେଷ୍ଟରଙ୍କ ପାଖରେ। ଆମେ as per SEBI guidelines top 100 company ଗୁଡ଼ାକୁ ଆମେ କହିବା large cap company, 101 to 250 କହିବା mid cap company, 251 to onwards ଆଉ ଯେତେ କମ୍ପାନୀ ରହିଲେ ର୍ୟାଙ୍କ ସେବି ର୍ୟାଙ୍କରେ, ଆମେ ସେଗୁଡ଼ାକୁ କହିବା ସ୍ମଲ୍ କ୍ୟାପ୍ କମ୍ପାନୀ। ଆଉ ଥରେ ଯଦି ଆମେ ବି ଆଉ ଟିକେ ଯଦି ଆମେ ଡିପଲି କ୍ଲାସିଫାଇ କରିବା, ତାହେଲେ ଆହୁରି ବହୁତ ପ୍ରକାର ମ୍ୟୁଚୁଆଲ ଫଣ୍ଡ ଅଛନ୍ତି, ଯେମିତିକି ଅଛି ମଲ୍ଟି କ୍ୟାପ୍। ମଲ୍ଟି କ୍ୟାପ୍ ମାନେ ଆମର ଯେଉଁ ଆମାଉଣ୍ଟଟା କ'ଣ ହେବ, ଇନଭେଷ୍ଟମେଣ୍ଟ ହେବ ତିନିଟା ଯାକ ସେକ୍ଟରରେ, large cap, small cap, mid cap. ଆମେ ଯଦି ଚାହିଁବା ଆମର ଇନଭେଷ୍ଟମେଣ୍ଟଟା ଗୋଟେ ପର୍ଟିକୁଲାର ସେକ୍ଟରରେ ଇନଭେଷ୍ଟମେଣ୍ଟ ହେବ, particular sector means like automobile, like pharma, like banking, ତାହେଲେ ଯଦି ଆମେ ଚାହୁଁଛେ ଆମ ମନିକୁ ଆମେ ଗୋଟେ ପର୍ଟିକୁଲାର ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବା, ତାହେଲେ ସେଇଟାକୁ କୁହାଯାଏ ଗୋଟେ ସେକ୍ଟରାଲ ଫଣ୍ଡ। ଯଦି ଆମେ ଚାହିଁବା ଆମର ଆମାଉଣ୍ଟଟା, ଆମର ଯେଉଁ ମନିଟା ଗୋଟେ ଥିମ୍ରେ ଇନଭେଷ୍ଟମେଣ୍ଟ ହେଉ, ତାହେଲେ ସେଇଟାକୁ ଆମେ କହିବା thematic fund. Thematic fund ହେଉଛି ଗୋଟେ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଥିମାଟିକ୍ ଫଣ୍ଡ କହିବା, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡକୁ। କାହିଁକି? ଯଦି ଇନଫ୍ରାଷ୍ଟ୍ରକ୍ଚର ଗ୍ରୋ କରେ, ସିଏ ତା ସାଙ୍ଗରେ ବହୁତ ଗୁଡ଼ା ସେକ୍ଟରକୁ ନେଇକି ଗ୍ରୋ କରିବ। କ'ଣ କ'ଣ ଗ୍ରୋ କରିବ ତା ସାଙ୍ଗରେ? ଲଜିଷ୍ଟିକ୍ ଗ୍ରୋ କରିବ, ଆଇରନ୍ ଆଣ୍ଡ ଷ୍ଟିଲ୍ ଗ୍ରୋ କରିବ, ସିମେଣ୍ଟ ଗ୍ରୋ କରିବ, ଏମିତି ବହୁତ ଗୁଡ଼ା ସେକ୍ଟର ତା ସହିତ ଗ୍ରୋ ହେବ। ସେଇଟାକୁ କୁହାଯାଏ ଥିମାଟିକ୍। ସିମିଲାରଲି ଡାଇଭର୍ସିଫାଏଡ୍ ଫଣ୍ଡ, ଯଦି ଆପଣଙ୍କ ଆମାଉଣ୍ଟଟା ବହୁତ ପ୍ରକାର ଫଣ୍ଡରେ ଇନଭେଷ୍ଟମେଣ୍ଟ କରାଗଲା, ଯେମିତିକି ଡାଇଭର୍ସିଫାଇ କରାଇକି ଇନଭେଷ୍ଟମେଣ୍ଟ କରାଗଲା ବହୁତ ଗୁଡ଼ା ସେକ୍ଟରରେ, pharma, automobiles, infrastructure, banking, NBFC ଯଦି ଇନଭେଷ୍ଟମେଣ୍ଟ କରାହେଲା, ତାହେଲେ ସେଇଟାକୁ ଆମେ କହିବା ଡାଇଭର୍ସିଫାଏଡ୍ ଫଣ୍ଡ। ଆଉ ଯଦି ଆମେ ଆମର ଆମାଉଣ୍ଟଟାକୁ ଆମେ ଚାହୁଁଛେ ଆମେ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ ନ କରିକି ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରେ ଇନଭେଷ୍ଟମେଣ୍ଟ କରିବା କିମ୍ବା ଆଉ କୌଣସି କଣ୍ଟ୍ରିର ଷ୍ଟକ୍ ଏକ୍ସଚେଞ୍ଜରେ ଇନଭେଷ୍ଟମେଣ୍ଟ କରିବା, ତାହେଲେ ସେଇଟାକୁ କୁହାଯାଏ FOF fund. FOF fund means fund of fund. ଆଉ ଗୋଟେ ଆମ ପାଖରେ ଆଉ ଗୋଟେ ଭଲ ଅପରଚୁନିଟି ଅଛି, ଯେଉଁଟାକି ଆମେ କହିବା ଫ୍ଲେକ୍ସି କ୍ୟାପ୍। ସେଥିରେ ଆମର ଫ୍ଲେକ୍ସିବିଲିଟି ଥାଏ। ସେତେବେଳେ କ'ଣ କରେ, ଆମର ଯେଉଁ ଫଣ୍ଡ ମ୍ୟାନେଜର ଅଛନ୍ତି ଆଉ ତାର ଟିମ୍ ଅଛନ୍ତି ଗୋଟେ AMCରେ, ସେମାନେ କ'ଣ କରନ୍ତି, ମାର୍କେଟକୁ ଦେଖିକିରି, ସେମାନେ ମାର୍କେଟର କରେଣ୍ଟ ସିଚୁଏସନ୍କୁ ଦେଖିକିରି ସେମାନେ କ'ଣ କରନ୍ତି, ଆମର ଫଣ୍ଡଟାକୁ ଟ୍ରାନ୍ସଫର୍ କରନ୍ତି large cap to small cap, small cap to mid cap, mid cap to diversified, diversified to sectoral। ସେଟାକୁ ଫ୍ଲେକ୍ସିବିଲିଟି କରନ୍ତି, ସେଇଟାକୁ କୁହାଯାଏ ଫ୍ଲେକ୍ସି କ୍ୟାପ୍। ଆମେ ଆଜି ଜାଣିଲେ what is mutual fund and the classification of mutual fund. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣ ଆଗକୁ ଆହୁରି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।